ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଉ କମନ୍ ଟପିକ୍କୁ ନେଇ ଆମେ ଆଲୋଚନା କରିବା। ଗଣ୍ଠି ଯନ୍ତ୍ରଣା ବେଶ ଯନ୍ତ୍ରଣାଦାୟକ ମଧ୍ୟ, ଆଉ କୁହାଯାଏ ବୟସ ବଢ଼ିବା ସହିତ ଏ ସମସ୍ୟା ଦେଖାଯାଏ, କିନ୍ତୁ ଛୋଟ ପିଲାଠାରୁ ଆରମ୍ଭ କରି କିଶୋର ବୟସରେ ମଧ୍ୟ ଏ ସମସ୍ୟା ଉପୁଜିଥାଏ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ କିଭଳି ଆପଣ ଉପଚାର କରିବେ, ଏହା ଟ୍ରିଟେବୁଲ୍ ନା କ୍ୟୁରେବୁଲ୍, ଅନେକ ପ୍ରଶ୍ନ ମନରେ ଆସେ। ଯେହେତୁ ମୁଁ କହୁଥିଲି କି ଇଏ ବେଶ ଯନ୍ତ୍ରଣାଦାୟକ, ତେଣୁ ଘରୋଇ ଉପଚାର ମଧ୍ୟ ଅନେକ ସମୟରେ କରାଯାଇଥାଏ ବା ଲୋକମାନେ କରିଥାନ୍ତି, ଇଏ ଫଳପ୍ରଦ କି ନୁହେଁ, ଅନେକ ସମସ୍ୟାର ଉତ୍ତର ଆମେ ଖୋଜିବା। ଆମ ବିଶେଷଜ୍ଞ ଅଛନ୍ତି ଆମ ସହିତ, ଆଲୋଚନା କରିବା ଆଜି ଗଣ୍ଠି ଯନ୍ତ୍ରଣା। ଆମ ସହିତ ଆମ ବିଶେଷଜ୍ଞ ଷ୍ଟୁଡିଓରେ ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର ପରେଶ ଚନ୍ଦ୍ର ଦେ ଅଛନ୍ତି। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ଦେ, ମୁଁ ଯେମିତି କହୁଥିଲି ବେଶ ଯନ୍ତ୍ରଣାଦାୟକ, ଆମେ ଦେଖିଛୁ ବୟସ ବଢ଼ିଗଲା ପରେ ଏ ସମସ୍ୟା ଦେଖାଯାଇଥାଏ, କିନ୍ତୁ କୁହାଯାଉଛି ଛୋଟ ପିଲାମାନେ ମଧ୍ୟ ଏ ସମସ୍ୟା ଭୋଗିଥାନ୍ତି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଗଣ୍ଠି ଯନ୍ତ୍ରଣା କ'ଣ ଆଜ୍ଞା?
ଗଣ୍ଠି ଯନ୍ତ୍ରଣା ଯେଉଁଟା ଆମେ ଏବେ ବର୍ତ୍ତମାନ କହିଲେ ଆପଣ, ପ୍ରାୟ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସଫର କରନ୍ତି। ଗଣ୍ଠି ଯନ୍ତ୍ରଣା ମାନେ ଯେଉଁଟା ଗଣ୍ଠିରେ ଫୁଲିଯିବା, ବଥା ହେବା ବା ଚାଲିବାରେ କଷ୍ଟ ହେବା, ଏହାକୁ ଯନ୍ତ୍ରଣା ଆମେ କହୁଛୁ ଗଣ୍ଠି ଯନ୍ତ୍ରଣା। ସେଇଟା ସାଧାରଣ ରୋଗଜନିତ ବି ହେଇପାରେ ବା ପଡ଼ିକିରି ଗୋଟେ ପିଲାଟା ଖେଳିଲା ବେଳକୁ ବି ଗଣ୍ଠି ଫୁଲିଗଲା, ବଥା ହେଲା, ମୋଟରସାଇକେଲ ଆକ୍ସିଡେଣ୍ଟ ହେଇକି ଫୁଲା ହେଲା, ବଥା ହେଲା, ବୟସ୍କ ଲୋକଟା ତାର ଗଣ୍ଠି ଭିତରେ ଯେଉଁ ଶସ ଥାଏ, ଯେଉଁ ମୋଜା ଥାଏ, ଯେଉଁ କାର୍ଟିଲେଜ୍ ଥାଏ, ସରିଗଲା ପରେ ହାଡ଼ ଉପରେ ହାଡ଼ ଘର୍ଷଣ ହେଇକି ବଥା ହେଲା। ଏସବୁ ପ୍ରାୟ ଛୋଟ ପିଲାଠୁ ଆରମ୍ଭ କରି ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେବା ମାତ୍ରେ ଜୁଭେନାଇଲ୍ ଆର୍ଥରାଇଟିସ୍ ହେଇପାରିବ, ଜେନେଟିକ୍ ହେଇପାରିବ, ତାର ଜିନ୍ ଅନୁସାରେ ବେଳେବେଳେ ହେଇଥାଏ। ତାର ମଧ୍ୟ ଟ୍ରିଟମେଣ୍ଟ ଆସିଗଲାଣି ଏବଂ ଆଜିକାଲି ଯେଉଁ ଟେଷ୍ଟ ଆସିଗଲାଣି, ବ୍ଲଡ଼ ଟେଷ୍ଟ ସବୁ ଆସିଗଲାଣି, ସେଥିରେ ଆମେ ଜାଣିପାରୁଛୁ ତାର ଆର୍ଥରାଇଟିସ୍ କେଉଁ ଭେରାଇଟିର ଅଛି ଏବଂ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି।
ଡକ୍ଟର, କିନ୍ତୁ ସବୁ ଗଣ୍ଠିକୁ ନେଇ ଆମେ ଯଦି ଆଲୋଚନା କରିବା, ପ୍ରତ୍ୟେକ ଗଣ୍ଠି ପାଇଁ ଅଲଗା ଅଲଗା ସମସ୍ୟା ଥାଏ ଆଉ ଏଜ୍ ଫ୍ୟାକ୍ଟର କାମ କରେ କି, ଅର୍ଥାତ୍ ବୟସ ବଢ଼ିଲେ ଆପଣ
ଯଦି 5 ବର୍ଷରୁ 15 ବର୍ଷର ପିଲାଟେ ନେବେ, ତାକୁ ଆମେ ଦେଖିବୁ ସତେ ସବୁ ଆଜିକାଲି ପିଲାମାନେ ପ୍ରାୟ ଥଣ୍ଡାକୁ ଜଗୁନାହାନ୍ତି। ଆଜି ଡାଇରେକ୍ଟଲି ଫ୍ରିଜ୍ରୁ ପାଣି ବାହାର କରିକି ପିଇ ଯାଉଛନ୍ତି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଏଗୁଡ଼ା ସବୁ ରେଗୁଲାର ଚାଲିଛି। ଗାଁରେ ଗୋଟେ ପିଲା ଥଣ୍ଡା ହେଇକିରି ତାର ଟ୍ରିଟମେଣ୍ଟ ହେଇପାରୁନି, ଯାହାଦ୍ୱାରା ସର୍ଦ୍ଦି ବହୁତ ଦିନ ରହିକି ରହିକିରି ଟନସିଲ୍ରେ ଇନଫେକ୍ସନ୍ ହେଇକିରି ଷ୍ଟ୍ରେପ୍ଟୋକୋକସ୍ ଗୋଟେ ଜୀବାଣୁ ସେ ଟନସିଲ୍ରେ ଇନଫେକ୍ସନ୍ କରିକିରି ବଂଶ ବିସ୍ତାର କରି ରକ୍ତ ସାହାଯ୍ୟରେ ସବୁ ଗଣ୍ଠିକୁ ଯିବ। ପ୍ରାୟ ଆଣ୍ଠୁ ଗଣ୍ଠିଟାକୁ ବେଶୀ ଧରେ, ତାପରେ କାନ୍ଧ ଗଣ୍ଠି, ଅଣ୍ଟା ଗଣ୍ଠି, ଗୋଡ଼ ଗଣ୍ଠି ସବୁ ଗୁଡ଼ାକୁ ଧରିବ। ତାକୁ ଜମ୍ପିଂ ଆର୍ଥରାଇଟିସ୍ ବା ରିମାଟଏଡ୍ ଆର୍ଥରାଇଟିସ୍ ବୋଲି, ରିମାଟିକ୍ ଆର୍ଥରାଇଟିସ୍ ବୋଲି କହନ୍ତି। ସେ ଗୋଟେ ଗଣ୍ଠି ଧରିବ, 10 ଦିନ 15 ଦିନ ଭିତରେ ସେଟା ଭଲ ହେଇଯିବ, ଆର ଗଣ୍ଠିକୁ ଧରିବ। ଏବଂ ସେ ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁକୁ ମାରିବା ପାଇଁ ଆଗରୁ ସବୁ ପେନସିଲିନ୍ ଇଞ୍ଜେକ୍ସନ୍ ଦିଆହେଉଥିଲା ବର୍ଷ ବର୍ଷ ଧରି, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ। ଏବେ ପେନସିଲିନ୍ ଇଞ୍ଜେକ୍ସନ୍ ଲୋକ ଡରିକି ଦେଉନାହାନ୍ତି, କାହିଁକିନା ଛୁଆର ଜୀବନ ଚାଲିଯିବା ପାଇଁ ଆନାଫାଇଲାକ୍ଟିକ୍ ରିଏକ୍ସନ୍ ହେଇଯାଏ। ତାକୁ ଆମେ ମେଡ଼ିସିନ ଆକାରରେ ଦେଇକରି ପ୍ରାୟ ଭଲ ହୋଇଯାଏ, ସେଟା କ୍ୟୁରେବଲ୍ ଡିଜିଜ୍। ଥଣ୍ଡାକୁ ଜଗିବେ, ଥଣ୍ଡା ଜିନିଷ ଖାଇବେ ନାହିଁ, ତାହେଲେ ସେ ଠିକ୍ ହେବ। ଟିକେ ବଡ଼ ହେଇଗଲା ପରେ ଆପଣ ଧର ମଧ୍ୟବୟସ୍କ ଲୋକ ଦେଖନ୍ତୁ, ସେମାନଙ୍କୁ ପ୍ରାୟ 3-4 ପ୍ରକାର, ଗୋଟେ ତ ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି ବା ଖେଳ କସରତ, ଗୋଟେ ହେଲା ମୋଟର ସାଇକେଲ ଆକ୍ସିଡେଣ୍ଟ। ରୋଗ ହିସାବରେ ଆମେ ଯଦି ଧରିବା ଦେଖିବା, 3 ପ୍ରକାର ରୋଗ ପ୍ରାୟ ଏଇ ବୟସରେ ହୋଇଥାଏ ମଧ୍ୟବୟସ୍କ ଲୋକଙ୍କୁ। ଗାଉଟି ଆର୍ଥରାଇଟିସ୍, ପିଲାମାନେ ସବୁ ଜିମ୍ ଯାଉଛନ୍ତି, ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି, ପ୍ରୋଟିନ୍ରୁ ଆସିଲା ପ୍ୟୁରିନ୍ ପ୍ରଡ଼କ୍ଟ, ଯେଉଁଟାକି ଗଣ୍ଠିରେ ସବୁ ଜମା ହେଇଯିବ ଗୁଡ଼ି ଭଳିଆ ହେଇକିରି, ଗଣ୍ଠି ଘର୍ଷଣ ହେଇକି ତା ଭିତରେ କାର୍ଟିଲେଜ୍ ନଷ୍ଟ ହେଇକି ଫୁଲିକି ବଥା ହେବ, ଗାଉଟି ଆର୍ଥରାଇଟିସ୍। ତାର ମଧ୍ୟ ଟ୍ରିଟମେଣ୍ଟ ଆସିଗଲାଣି ଏବଂ ଟ୍ରିଟମେଣ୍ଟ ଗୁଡ଼ାକ ଆଗରୁ ଥିଲା, ତାର ନୂଆ ଟ୍ରିଟମେଣ୍ଟ ବି ଆସିଗଲାଣି। 3 ପ୍ରକାର ମେଡ଼ିସିନ ପ୍ରାୟ ମିଳୁଛି ଏବଂ ସେଟା ଦିଆହେଉଛି। ତାକୁ ଛାଡ଼ିକିରି ଆଉ ଟିକେ ହେଉଛି ରିମାଟଏଡ୍ ଆର୍ଥରାଇଟିସ୍, ଯେଉଁଟାକି ବାତ ଜନିତ ବା ଗଣ୍ଠିଆ ବାତ ବୋଲି କହୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ସବୁ ହାଡ଼ ଯୋଡ଼ିଯିବ, ମିଶିଯିବ ଆଉ ବୁଲି ପାରିବନି। ଜଣେ ପଛକୁ ଚାହିଁଲେ ଏମିତି ଆସ୍ତେକି ବୁଲିବ, ଏମିତି ଆସ୍ତେକି ବୁଲିବ, ସବୁ ଫ୍ୟୁଜ୍ ହେଇଯିବ ହାଡ଼। ବୟସ୍କ ଲୋକ ଯଦି ହେବ, କାହିଁକିନା ଆମର ସବୁ ଇଣ୍ଡିଆରେ ଲୋକମାନେ ବସିକିରି କାମ କରନ୍ତି, ଆଣ୍ଠୁ ଉପରେ ବେଶୀ ପ୍ରେସର ଆସେ। ଯେଉଁମାନେ ସବୁ ବାହାର କଣ୍ଟ୍ରି ଲୋକମାନେ ଆଣ୍ଠୁ ଉପରେ କମ୍ ବଥା ହୁଏ ତାଙ୍କର। ଆମର ଯେଉଁ ବୟସ୍କ ଲୋକମାନଙ୍କର ଆଣ୍ଠୁ ଭିତରେ ଯେଉଁ ଯନ୍ତ୍ରଣା ହୁଏ, ଦି ହାଡ଼ ମଝିରେ କାର୍ଟିଲେଜ୍ ଅଛି। ଯଦି ସେ ଆନାଟମି ଭିତରେ ଆମେ ଡିସ୍କସନ୍ କରିବା, ଆସିବା ଆଉ ଟିକେ ପରେ, ସେତେବେଳେ ମୁଁ ଦେଖେଇଦେବି ଆଣ୍ଠୁ ଯନ୍ତ୍ରଣା କାହିଁକି ହୁଏ, ତାର କେଉଁ କେଉଁ ଷ୍ଟେଜ୍ ଅଛି ଏବଂ କ'ଣ କ'ଣ ଟ୍ରିଟମେଣ୍ଟ ଷ୍ଟେଜ୍ ଅନୁସାରେ ଅଛି।
ଓକେ ସାର୍, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏ ସମସ୍ୟା ଅଧିକ ରହିଥାଏ। ଆପଣ ଦେଖିବେ ଏଜ୍ ଯେତେବେଳେ ବଢ଼ିଯାଏ ମହିଳାମାନେ ପ୍ରାୟ ଦେଖିବେ ଆଣ୍ଠୁ ଯନ୍ତ୍ରଣା।
ମହିଳାମାନଙ୍କର ବେଶୀ ହୁଏ ଏଥିପାଇଁ, ଗୋଟେ ହେଲା ତାଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ରିମାଟଏଡ୍ ଆର୍ଥରାଇଟିସଟା ତାଙ୍କୁ ବେଶୀ ହୁଏ, ଗଣ୍ଠିଆ ବାତ ରୋଗ। ତା ଛଡ଼ା ମହିଳାମାନେ ତଳେ ବସିବା, କାମ କରିବା, ଛୁଆକୁ ଟେକିବା, ଘର ଓଳେଇବା, ଲୁଗା କାଚିବା, ବାସନ ଧୋଇବା, ଏସବୁ ବାରମ୍ବାର ବସୁଟ ବସୁଟ ହେବା ଦ୍ୱାରା ଆଣ୍ଠୁର ବେଶୀ କ୍ଷୟ ହୁଏ, ସେଥିପାଇଁ ତାଙ୍କୁ ବେଶୀ ହୁଏ।
ଆଜ୍ଞା ଡକ୍ଟର, ଆଉ କିଛି ସମସ୍ୟା ଉପୁଜାଇ ପାରେ କି ଯଦି ଆମେ ଠିକ୍ ସମୟରେ ଟ୍ରିଟେବୁଲ୍ ମାନେ ଟ୍ରିଟ୍ ନ କରିବା ବା ଆମେ ଯଦି ଉପଚାର ନ କରିବା, ସେତିକି ସଚେତନ ହେବା, ଆଉ କିଛି ସମସ୍ୟା ହେଇପାରେ କି?
ବହୁତ ସମସ୍ୟା। ଯଦି ଆପଣ ଛୋଟ ପିଲାଟାକୁ ଆପଣ ରିମାଟ ବା ଜୁଭେନାଇଲ୍ ରିମାଟଏଡ୍ ଆର୍ଥରାଇଟିସ୍ ଡାଇଗ୍ନୋସିସ୍ ନ କରିପାରିବେ, ଟ୍ରିଟମେଣ୍ଟ ନ କରିପାରିବେ, ତାହେଲେ ସେ ଆସ୍ତେ ଆସ୍ତେ ଡିଫର୍ମଡ ହେଇଯିବ ଚାଇଲ୍ଡ। ତାର ଗୋଡ଼ ହାତ ବଙ୍କା ହେଇଯିବ, ଆଙ୍ଗୁଳି ବଙ୍କା ହେଇଯିବ। ଯଦି 5ରୁ 15 ବର୍ଷ ଭିତରେ ଯେଉଁ ଛୁଆଟା ଜନ୍ମ ହେଲା, ଏ ଯେଉଁ ଖାଇଲା ସବୁ ଥଣ୍ଡା ହେଲା, ରିମାଟିକ୍ ଆର୍ଥରାଇଟିସ୍ ହେଲା, ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁ ଟନସିଲ୍ରେ ପଶିକି ବଂଶ ବିସ୍ତାର କରିକି, ତାକୁ ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ ଦେଇକି ମାରି ନ ଦେବେ, ତାହେଲେ ସେ ଲେଟ୍ ଏଜ୍ର ରିମାଟିକ୍ କାର୍ଡାଇଟିସ୍ ବା ହାର୍ଟ ଡିଜିଜ୍, ତାକୁ ପୁରା କ୍ୟୁଅର୍ କରିବାକୁ ପଡ଼ିବ। ଯଦି ଗୋଟେ ପିଲା ପଡ଼ିକିରି, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇକିରି ବା ଖେଳିଲା ବେଳେ ପଡ଼ିଗଲା, ତାର ଗୋଡ଼ ମୋଡ଼ିଗଲା, ଲିଗାମେଣ୍ଟ ଇଞ୍ଜୁରି ହେଲା। ଲିଗାମେଣ୍ଟ ମାନେ ଆମେ ଯେଉଁ ଆଣ୍ଠୁ ଅଛି, ଏଇଟା ହେଉଛି ଆଣ୍ଠୁ, ଇଏ ବୁଲୁଛି ଏମିତି, ବସୁଛୁ ଉଠୁଛୁ। ଏଇଟା ହେଉଛି ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼। ଇଏ ଧରିପାରିବା ପାଇଁ ଲିଗାମେଣ୍ଟ ସବୁ ଅଛି। ଆଉ ହାଡ଼ ମଝିରେ ଗୋଟେ ହାଡ଼ ଏମିତି ଦୁଇଟା ହେଇଛି, ତଳଟା ବି ଦୁଇଟା ହେଇଛି, ମଝିରେ ଦୁଇଟା ୱାସର ଅଛି, ସକ୍ ଆବଜର୍ବର କାମ କରୁଛି। ଏବଂ ହାଡ଼ ଉପରେ ଗୋଟେ କୋଟିଂ ଥାଏ, ତାକୁ କହୁଛନ୍ତି କାର୍ଟିଲେଜ୍। ଏଇ କାର୍ଟିଲେଜ୍ ଗୁଡ଼ାକ ସବୁ ଏମିତି ଘର୍ଷଣ ହେଉଛି। ଯେତେବେଳେ ବୟସ ବଢ଼େ, ଏ କାର୍ଟିଲେଜ୍ ନଷ୍ଟ ହେଇଯାଏ ବା ଯେଉଁମାନେ ସବୁ ଖେଳାଳିମାନଙ୍କର, ପ୍ଲେୟାରମାନଙ୍କର ସବୁ ଲିଗାମେଣ୍ଟ ଇଞ୍ଜୁରି ହୁଏ ଏବଂ ମେନିସ୍କସ୍ ଇଞ୍ଜୁରି ହୁଏ। ଯଦି ଆପଣ ସେତିକି ବେଳେ ତାକୁ MRI କରିବେ, ଦେଖାଯିବ ଏବଂ ସେଇଟାକୁ ଟ୍ରିଟମେଣ୍ଟ କରିବେ, ଅପରେସନ୍ କରିବେ। ଆଜିକାଲି ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟାକି ମିନିମାଲ୍ ଇନଭେଜିଭ୍ ସର୍ଜରୀ, ଛୋଟ ପେନସିଲ୍ ଭଳିଆ ଗୋଟେ ପେଟରେ ପଶିଯାଉଛି, ଅପରେସନ୍ କରାହେଉଛି ଲାପ୍ରୋସ୍କୋପି। ସେମିତି ସେଇ ପେନସିଲ୍ ଭଳିଆ ଯଦି ଆମେ ଆଣ୍ଠୁରେ ପୁରେଇ ଦେବା, ତାକୁ କହୁଛନ୍ତି ଆର୍ଥ୍ରୋସ୍କୋପି। ଆର୍ଥ୍ରୋସ୍ ମାନେ ଜଏଣ୍ଟ, ସ୍କୋପି ସେଟା ଟେଲିସ୍କୋପ୍ ପଶିଲା, ତା ଥ୍ରୁରେ ଅପରେସନ୍ ହେବ ତିନିଟା କଣା ସାହାଯ୍ୟରେ ଏବଂ ପୁଣି ପିଲା ଫୁଟବଲ ଖେଳିବ, ସବୁ କରିବ, ନର୍ମାଲ ହେଇଯିବ। ତ ସେଇଟା ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ଯଦି ବୟସ୍କ ଲୋକଟାକୁ ଆମେ ଯଦି ଆର୍ଥରାଇଟିସ୍ ଡେଭଲପ୍ କଲା, ଆର୍ଥରାଇଟିସ୍ ମାନେ କ'ଣ? ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ବୟସ ହେଲା, ଏ କାର୍ଟିଲେଜ୍ ସରିଯାଉଛି। ତାର stage 1, stage 2, stage 3, stage 4 ଅଛି। ଯଦି ଅଳ୍ପ ଟିକେ ଖାଇବା ଆରମ୍ଭ କଲା, ତାପରେ ଅଧା ଖାଇଗଲା, ତାପରେ ପୁରା ଖାଇକି ହାଡ଼ ଉପରେ ହାଡ଼ ଘର୍ଷଣ ହେଲା, ତାପରେ ଷ୍ଟେଜ୍ 4କୁ ଚାଲିଗଲା, ଜଏଣ୍ଟ ଡିସଲୋକେସନ୍ ହେଇଗଲା, ଆଉ ଲାଇନ୍ ରହିବନି, ବଙ୍କା ହେଇଯିବ। ସୋ ଏମିତି ବଙ୍କା ହେଇଯାଏ ଆଣ୍ଠୁ। ଲେଡ଼ି ଜଣେ ଚାଲୁଥିବ, ଏମିତି ଏମିତି ହେଇକି ଚାଲୁଥିବ। ତ ସେତେବେଳେ ଯଦି ଆପଣ ତାକୁ ଟ୍ରିଟମେଣ୍ଟ କରିବେ, ପ୍ରଥମ ଷ୍ଟେଜ୍ରେ ଯଦି ଖାଲି ମେଡ଼ିସିନ ଦେବେ, ଏକ୍ସରସାଇଜ୍ ବତେଇବେ। ସେକେଣ୍ଡ ଷ୍ଟେଜ୍ରେ ଆମେ ବେଳେବେଳେ ଇଞ୍ଜେକ୍ସନ୍ ଦେଇଦେଉ, ଇଣ୍ଟ୍ରା ଆର୍ଟିକୁଲାର ହାଇଲୋନିକ୍ ଏସିଡ୍, ଗୋଟେ ଜେଲି ଭଳିଆ ଜିନିଷଟା, ତାହେଲେ ମୁଭମେଣ୍ଟ ଫ୍ରି ହେଇଯିବ। ଥାର୍ଡ଼ ଷ୍ଟେଜ୍ରେ ଆମେ ଆର୍ଥ୍ରୋସ୍କୋପିକ୍ ଲାଭାଜ କରିଦେଉ, ଜଏଣ୍ଟରେ ଯେତେ କଚରା ଅଛି ସଫା କରିଦେଉଛୁ। ବାହାର କଣ୍ଟ୍ରିରେ ସେମାନେ ବର୍ଷକୁ ଥରେ ଥରେ ସଫା କରିଦିଅନ୍ତି, 15-20 ମିନିଟ୍ର ଅପରେସନ୍, ବହୁତ ଦିନ ଭଲ ଇମ୍ପ୍ରୁଭ୍ ହେଇଗଲା, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଷ୍ଟେଜ୍ 4କୁ ଚାଲି ଆସିଲା, ସେତେବେଳେ ଏଗୁଡ଼ା ସବୁ କାମ ଦେବନି, ଆମେ ନି ରିପ୍ଲେସମେଣ୍ଟ କରୁଛୁ। ନି ରିପ୍ଲେସମେଣ୍ଟ ପୁଣି କ'ଣ ନା ଏଇ କାର୍ଟିଲେଜଟା ନୂଆ ଲଗା ହେଉଛି। ଅଣ୍ଟାରେ ଗୋଟେ କାଲୁଆକୁ ଇଞ୍ଜେକ୍ସନ୍ ଦେଇଦେଲେ, ସେଇଟା 45 ମିନିଟ୍ ଭିତରେ ଦିଆହେଲା, ପେନଲେସ୍ ଷ୍ଟିଚଲେସ୍ ସର୍ଜରୀ। ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟେସନ୍ ସବୁ ଆସିଗଲାଣି, ତେଣୁ କଷ୍ଟ ନାହିଁ। ଅପରେସନ୍ ପରଦିନ ପେସେଣ୍ଟ ଛିଡ଼ା ହେବ, ଚାଲିବ, ଟଏଲେଟ୍ ଯିବ, ନି ବେଣ୍ଡିଂ କରିବ ଏବଂ 4-5 ଦିନ ଭିତରେ ପାହାଚ ଓହ୍ଲାଇ ପାରିବ, ଘରକୁ ଆସିବ। 20ରୁ 25 ବର୍ଷ ଚାଲିଯାଉଛି। ତ ସବୁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି।
ଓକେ ସାର୍, ଆମେ କଥା ହେବା, କାରଣ ଓବିସ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ସମସ୍ୟା ଉପୁଜିଥାଏ, ଏପରି ସମସ୍ୟା, ତାକୁ ନେଇ କଥା ହେବା। କିନ୍ତୁ ଗୋଟେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର।
ଆଜ୍ଞା, କୁହନ୍ତୁ। ଟିଭି ସାଉଣ୍ଡଟା ଟିକେ କମ୍ କରିଦିଅନ୍ତୁ ଆଉ କୁହନ୍ତୁ।
ଆଜ୍ଞା। ମୁଁ କହିଲି ମ୍ୟାମ୍, ବର୍ତ୍ତମାନ ମୋ ଗୋଡ଼ଟା ମେଡ଼ିସିନ ଖାଇଥିଲି, ଲିଗାମେଣ୍ଟ ଛିଣ୍ଡି ଯାଇଥିଲା। ସେ ଚାଲିଲା ବେଳେ ବର୍ତ୍ତମାନ ଗୋଡ଼ଟା ଟିକେ ବଙ୍କା ହେଇକି ରହୁଛି, ଯେମିତି ସିଧା ହଉନି, ଆଣ୍ଠୁଟା ପ୍ରୋବ୍ଲେମ ରହୁଛି।
ଓକେ ସାର୍, କ'ଣ କହିବେ?
ଆଣ୍ଠୁରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇଟା କେତେ ଦିନ ହେଇଗଲାଣି?
ସାର୍, 4-5 ମାସ ହବ।
ଏବେ ତ ଆପଣ ଦେଖିଲେ ଆଣ୍ଠୁ, ଏଇଟା ହେଉଛି ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼। ଧରି ରଖିବା ପାଇଁ ଦୁଇ ସାଇଡ଼୍ରେ ଦୁଇଟା ଲିଗାମେଣ୍ଟ ଅଛି ଏବଂ ସେଣ୍ଟରରେ ଗୋଟେ ଲିଗାମେଣ୍ଟ ଅଛି, ପଛରେ ଗୋଟେ ଲିଗାମେଣ୍ଟ ଅଛି। ଦୁଇ ହାଡ଼ ମଝିରେ ଦୁଇଟା ୱାସର ଭଳିଆ ଅଛି, ମେନିସ୍କସ୍ ବୋଲି ତାକୁ କହନ୍ତି। ତ ଏଇ ଯେଉଁ ବାହାର ପଟର ଲିଗାମେଣ୍ଟ ଯଦି ଛିଣ୍ଡିଥାଏ, ପ୍ରାୟ 99% ଜାଗାରେ ଖାଲି ରେଷ୍ଟରେ ଯୋଡ଼ିଯାଏ। କିନ୍ତୁ ଏଇ ସେଣ୍ଟରରେ ଯେଉଁ ଲିଗାମେଣ୍ଟ ଯୋଡ଼ିଥାଏ, ଛିଣ୍ଡିଥାଏ, ତାକୁ ଏବେ ପ୍ରାୟ ଅପରେସନ୍ କରି ଠିକ୍ କରିବାକୁ ପଡ଼େ। ଅପରେସନ୍ ନ କଲେ ସେଇଟା ଠିକ୍ ହୁଏ ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଏକ୍ସରେ ଆଉ MRI ଦ୍ୱାରା କେଉଁ ଲିଗାମେଣ୍ଟ ଆମର ଛିଣ୍ଡିଛି, ସେଇ ଅନୁସାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏବଂ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଯେଟା ମୁଁ ଏବେ କହିଲି, ଲାପ୍ରୋସ୍କୋପି ଭଳିଆ ପେଟରେ ଛୋଟ କଣା ସାହାଯ୍ୟରେ ଗୋଟେ ପେନସିଲ୍ ଭଳିଆ ଯିବ, ତା ମୁଣ୍ଡରେ ଲାଇଟ୍ ଜଳୁଥିବ, 35 ଲାକ୍ସର କ୍ୟାମେରା ଲାଗିଥିବ, କେବୁଲ ମାଧ୍ୟମରେ ମନିଟରକୁ ଲାଗିଗଲା, ଆଣ୍ଠୁ ଭିତରଟା ମନିଟରରେ 40 ଗୁଣା ଡିସପ୍ଲେ ଆସିବ ଏବଂ ସେଇଟାକୁ ଦେଖିକି ଆଉ ଗୋଟେ ଛୋଟ କଣା ସାହାଯ୍ୟରେ ଅପରେସନ୍ ହେବ। 25-30 ମିନିଟ୍ର ଅପରେସନ୍ ସରିଯିବ। ହସ୍ପିଟାଲରେ 2 ଦିନରୁ 3 ଦିନ ରହିବାକୁ ପଡ଼ିବ, 15-20 ଦିନ ରେଷ୍ଟ ନେବେ, ତାପରେ ଏକ୍ସରସାଇଜ କରିବେ, ପୁଣି ଫୁଟବଲ ଖେଳିବେ, ଯେମିତି ନର୍ମାଲ ଥିଲା ସେମିତି ହେଇଯିବ।
ଗୋଟେ ଆର୍ଥିକ ଅବସ୍ଥାକୁ ନେଇ ମଧ୍ୟ ଆଲୋଚନା ହୁଏ। ପ୍ରକୃତରେ ଯେଉଁ ଅପରେସନ୍ କଥା କୁହନ୍ତୁ ବା ଯଦି ଆମେ ସର୍ଜରୀ କରୁଛୁ ସାର୍, ଗୋଟେ ବ୍ୟୟବହୁଳ ଖର୍ଚ୍ଚ ଅଧିକା ହୋଇଥାଏ ନା ଗୋଟେ ଜଣେ ଖର୍ଚ୍ଚ କରିପାରିବ ସେତିକି?
ଖର୍ଚ୍ଚ ଡିପେଣ୍ଡ କରୁଛି ହସ୍ପିଟାଲ ଉପରେ। ଯଦି ଆପଣ କର୍ପୋରେଟ୍ ହସ୍ପିଟାଲକୁ ଯିବେ, ଡେଫିନେଟଲି ଅଧିକା ପଇସା ପଡ଼ିବ, ତାଙ୍କର ଚାର୍ଜେସ୍ ଅଧିକା। ବଟ୍ ଯଦି ଛୋଟ ହସ୍ପିଟାଲରେ ବି ଆଜିକାଲି ଏଇ ଯେଉଁ ଅପରେସନ୍ ବି କରାହେଇପାରୁଛି ଏବଂ ସେ ତ ଇନଷ୍ଟ୍ରୁମେଣ୍ଟେସନ୍ ପ୍ରାୟ ସବୁ ଜାଗାରେ ଆଭେଲେବଲ୍ ହେଇଗଲାଣି, ଆଗରୁ ଆଭେଲେବଲ୍ ନଥିଲା।
ଏବେ 20 ବର୍ଷ ତଳେ ମୁଁ ଯେତେବେଳେ ଆରମ୍ଭ କରିଥିଲି, 21-22 ବର୍ଷ ତଳେ, ସେତେବେଳେ ତ କିଛି ବି ନଥିଲା। ଏବେ ସବୁ ଆସିଗଲାଣି। ମୁଁ ନିଜେ କିଣିକି ବୁଲୁଥିଲି, କିନ୍ତୁ ଏବେ ପ୍ରାୟ ସବୁ ଛୋଟ ଛୋଟ ହସ୍ପିଟାଲ ଆଭେଲେବଲ୍ ହେଇଗଲାଣି। 50-60 ହଜାର ଟଙ୍କାରୁ ଲକ୍ଷେ ହଜାର ଭିତରେ ପ୍ରାୟ ସବୁ ମେଡ଼ିସିନ ଫେଡ଼ିସିନ ରହିବା ସବୁ ହେଇଯାଉଛି।
ସାର୍, ଆପଣ ଯେମିତି କହୁଥିଲେ କି ସେଇ ସମସ୍ୟା ଯାହାର ଥିଲା ତାର ସମାଧାନର ରାସ୍ତା ମିଳିଯାଇଛି, ଏବେ ସବୁ ପ୍ରକାର ସୁବିଧା ମିଳିପାରୁଛି, ଆପଣ ସର୍ଜରୀ ମଧ୍ୟ କରିପାରିବେ, ନି ରିପ୍ଲେସମେଣ୍ଟର ମଧ୍ୟ ସମୟ ଆସିଯାଇଛି, ଲୋକମାନେ ମଧ୍ୟ କରୁଛନ୍ତି ଆଉ ପୁଣି ଥରେ ଭଲ ହେଇପାରୁଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦୀପ୍ତି ଅଛନ୍ତି। ଦୀପ୍ତି, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ଦୀପ୍ତି, କୁହନ୍ତୁ।
ହଁ ଆଜ୍ଞା, ମୋର ସେ ମିସେସଙ୍କର ଆଣ୍ଠୁ କାଟୁଛି ମ୍ୟାଡ଼ାମ।
ଆଜ୍ଞା, ନାଇଁ, ଆଉ କିଛି କୁହନ୍ତୁ, କ'ଣ ହିଷ୍ଟ୍ରି ରହିଛି ତାଙ୍କର? ଆଣ୍ଠୁ କାଟୁଛି ମାନେ କ'ଣ ସମସ୍ୟା ରହୁଛି, କେବେଠୁ ହେଉଛି?
ପ୍ରାୟ 4 ମାସ ହବ ମ୍ୟାଡ଼ାମ।
ସାର୍, ଟିକେ କଥା ହେବେ ତାଙ୍କ ସହିତ।
ବୟସ କେତେ ଆପଣଙ୍କର?
ତାଙ୍କ ମିସେସ୍।
54।
ଆପଣଙ୍କ ୱାଇଫର କେତେ ବୟସ?
ହଁ, 54 ହେଲା।
54 ମାନେ ଏଇଟା ଅଷ୍ଟିଓ ଆର୍ଥରାଇଟିସ୍ ହେଇଥିବ। ଆଗରୁ କେବେ ନଥିଲା, ଏବେ ହେଲା ଅଷ୍ଟିଓ ଆର୍ଥରାଇଟିସ୍। ଆମେ ଯେଟା କଥା ହେଉଥିଲୁ ଏବେ ଯେ ଯେଉଁ ଆଣ୍ଠୁ ଭିତରେ ଯେଉଁ କାର୍ଟିଲେଜ୍, ହାଡ଼ର ଉପରେ ଗୋଟେ କୋଟିଂ ଥାଏ, ନରମ ହାଡ଼ ବୋଲି କହୁଛୁ ଆମେ, ଏବଂ ଦୁଇଟା ୱାସର ଥାଏ, ଏ ଧୀରେ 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 ଖାଇଯାଏ, ପତଳା ହେଇଯାଏ, ହାଡ଼ ଉପରେ ହାଡ଼ ଘର୍ଷଣ ହେଇଯାଏ। ଆଜିକାଲି ଏଇ କାର୍ଟିଲେଜ୍ର ଭିଟାମିନ୍ ସବୁ ଆସିଗଲାଣି। ଯଦି ଆପଣ ୟାର ଭିଟାମିନ୍ ଖାଇବେ, ତାହେଲେ ଆପଣଙ୍କର ଧରାଯାଉ ଆପଣଙ୍କର ହାଡ଼ ପାଇଁ ତିନି ଚାରିଟା ଜିନିଷ ଦରକାର। ଗୋଟେ ହେଲା ଆପଣ ଖରା, ଯେଉଁଟା ସୂର୍ଯ୍ୟ କିରଣରୁ ମିଳିବ, ଚମଡ଼ା ଦେହରେ ବାଜିଲେ ଭିଟାମିନ୍ ଡି ତିଆରି ହେଇପାରିବ। ଗୋଟେ ହେଲା କ୍ଷୀର, ଯେଉଁଟାକି ଆପଣ ଯଦି 1 ଲିଟର କ୍ଷୀର ପିଉଛନ୍ତି, 1200 ମିଲିଗ୍ରାମ କାଲସିୟମ୍ ମିଳିବ ଆମକୁ। ଆମ ଦେହରେ ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କାଲସିୟମ୍ ଦରକାର। ଅଧ ଲିଟର କ୍ଷୀର ପିଇଲେ 600 ମିଲିଗ୍ରାମ କାଲସିୟମ୍ ଆଉ ପନିପରିବା 400 ମିଶିକି ହେଇଯିବ। ପ୍ଲସ୍ ଆପଣଙ୍କର ଯଦି ମାଛ ବା ନନଭେଜ୍ ଖାଉଥିବେ, ଟିକେ ମାଛ ଖାଇବେ, ତାହେଲେ ବ୍ରେନ୍ ବା ନର୍ଭର ଭିଟାମିନ୍ ମିଳିଯିବ। ତା ସହିତ ଏ କାର୍ଟିଲେଜ୍ର ଭିଟାମିନ୍ ଆପଣଙ୍କର ମିଳୁଛି ସବୁ ମାର୍କେଟରେ, ଯେଉଁଟାକି ଏସ୍ ଏଡ଼ିନୋସିନ୍ ମେଥିଓନିନ୍ ବା ସାମି ବୋଲି କହୁଛୁ ବା କୋଲାଜେନ୍ ପେପ୍ଟାଇଡ୍ ବୋଲି କହୁଛୁ। ଏଗୁଡ଼ା ଖାଇବେ ଏବଂ କ୍ଷୀର ପିଇବେ, ଖରାକୁ ଟିକେ ବଡ଼ିକୁ ଏକ୍ସପୋଜ୍ କରିବେ, ମାଛ ଖାଇବେ ଏବଂ ରେଗୁଲାର ଏକ୍ସରସାଇଜ୍ କରିବେ। ସାଇକ୍ଲିଂ ହେଲା, ସୁଇମିଂ ହେଲା, ଚାଲିବା ହେଲା, ଏସବୁ ଯଦି କରିବେ, ଧୀରେ ଧୀରେ ପେନ୍ କମିଯିବ। ଯଦି ଆମେ ଷ୍ଟେଜ୍ 1ରେ ଅଛୁ। ଯଦି ଷ୍ଟେଜ୍ 2କୁ ଚାଲିଗଲା, ତାହେଲେ ବେଳେବେଳେ ମେଡ଼ିସିନ ବି ଦରକାର ହୁଏ ଏବଂ ଷ୍ଟେଜ୍ 3କୁ ଚାଲିଗଲେ ତାକୁ ଆର୍ଥ୍ରୋସ୍କୋପି ବା କମ୍ପ୍ୟୁଟର ୱାଶ୍, ଯେଉଁ ପେନସିଲ୍ ୱାଶ୍ ବି କରାଯାଏ। ଷ୍ଟେଜ୍ 4କୁ ଗଲେ ନି ରିପ୍ଲେସମେଣ୍ଟ। ତ 54 ବର୍ଷ ମାନେ ମୋତେ ଲାଗୁଛି ଆପଣଙ୍କର ସେ ଷ୍ଟେଜ୍ 1 ବା ଷ୍ଟେଜ୍ 2ରେ ଥିବ, ଖାଲି ମେଡ଼ିସିନ ଏକ୍ସରସାଇଜରେ ଭଲ ହେଇଯିବ।
ସାର୍, କିନ୍ତୁ ମୁଁ ଯେମିତି କହିଲି, ଓବିସ୍ ମାନଙ୍କର ମଧ୍ୟ ଏ ସମସ୍ୟା ରହିଥାଏ। ଆଉ କିଛି ଜଣଙ୍କ ସମସ୍ୟା ଦେଖିବେ କି ସକାଳୁ ଉଠୁ ଉଠୁ ସେମାନଙ୍କ କହୁଣୀ ପାଖର ବା ହାତର ଯେଉଁ ଜଏଣ୍ଟ ଅଛି, ସେଇଠି ତାଙ୍କୁ ପେନ୍ ହୁଏ। ୟାକୁ ଆମେ ଗଣ୍ଠି ଯନ୍ତ୍ରଣା ବୋଲି ଧରିପାରିବା କି?
ଯେଉଁଟା ବୟସ, ଯେଉଁଟାକ ଓଜନ ଲୋକ ମାନେ ଫେଟି ଲୋକମାନଙ୍କର, ସେମାନେ କ'ଣ ବଡି ୱେଟ୍ଟା ଦ୍ୱାରା ବେଶୀ ମଧ୍ୟ ନଷ୍ଟ ହେଇଯାଏ କାର୍ଟିଲେଜ୍। ଆଉ ଯେଉଁଟା କହୁଣିବାକୁ ଆମେ କହୁ ଟେନିସ୍ ଏଲବୋ, ଏଇ ଜାଗାରେ ହେଲେ ଟେନିସ୍ ଏଲବୋ, ଏଇ ଜାଗାରେ ହେଲେ ଗଲ୍ଫର୍ସ ଏଲବୋ। ମାନେ ଗଲ୍ଫ ଖେଳୁଛି, ଏମିତି ମାରିଲା ବେଳକୁ ଏଇ ଜାଗାରେ ମୋଡ଼ିକି କିଛି ଅଂଶ ଛିଣ୍ଡିଯାଏ। ଆଉ ଟେନିସ୍ ଏଲବୋ ଏଇ ଜାଗାରେ ଯେତେବେଳେ ଜଣେ ଟେନିସ୍ ଖେଳୁଛି, ସେଠି ଛିଣ୍ଡିଯାଏ। ସେଥିପାଇଁ ଏଇ ଜାଗାରେ ପେନ୍ ହେଲେ ଟେନିସ୍ ଏଲବୋ, ଏଇ ଜାଗାରେ ଗଲ୍ଫର୍ସ ଏଲବୋ କୁହାଯାଏ। କିନ୍ତୁ ଆମର ଦେଖିବାକୁ ଗଲେ ପ୍ରାୟ ଏଇ ଯେଉଁ ୟୁରିକ୍ ଏସିଡ୍ ବା ଅଧିକା ଥିଲେ ବା ଆର୍ଥରାଇଟିସ୍ ଥିଲେ, ଯେଉଁଟା ଗଣ୍ଠିଆ ବାତ ରୋଗ ଥିଲେ, ଏସବୁ କାରଣରୁ ମଧ୍ୟ ଏଇଟା ଛିଣ୍ଡେ। କିଛି ଲୋକ ଲୁଗା ଚୁପୁଡ଼ିଲା ବେଳେ, କିଛି ଲୋକ ଯେଉଁ ଚାଉଳ ବୁଲାଉଛନ୍ତି, ମୁଢ଼ି ଭାଜୁଛନ୍ତି, ସେମାନେ ସବୁ ଏଇ ଯେଉଁ ପ୍ରେସର ଦେଉଛନ୍ତି, ସେ ପ୍ରେସରରେ ମଧ୍ୟ କିଛି ଅଂଶ ଛିଣ୍ଡିଯାଏ। ତ ସେଇଟା ଦେଖିବାକୁ ପଡ଼ିବ ଆମର ଯଦି ଭିଟାମିନ୍ ଡେଫିସିଏନ୍ସି ଅଛି ଏବଂ କିଛି ଅଲ୍ଟ୍ରାସୋନିକ୍ ଥେରାପି ବା ଫିଜିଓଥେରାପି ମଧ୍ୟ ଇମ୍ପ୍ରୁଭ୍ କରେ, ଏକ୍ସରସାଇଜ୍ ବହୁତ ବଢ଼ିଆ କାମ କରେ। ଏବଂ ବେଳେବେଳେ ସେଇଟା କିଛି କାମ ନ କଲେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉ ସେଠି, ସେଇଟା ବି କମିଯାଏ ପ୍ରାୟ। ଏବଂ ଯେତେବେଳେ ତାପରେ ବି ଫେଲ୍ କରେ, ତାହେଲେ ଆମେ ଆକୁ ଅପରେସନ୍ କରିକି ସେ ଗୋଟେ ବିଣ୍ଡି ପଡ଼ିଯାଇଥାଏ, ତାକୁ ସଫା କରିଦେଲେ, ଆର୍ଥ୍ରୋସ୍କୋପିରେ ବି ସେଇଟା ହେଇଯାଉଛି ଆଜିକାଲି। ସେଇ ଯେଉଁ ପେନସିଲ୍ ଆକାରରେ ଗୋଟେ ଛୋଟ କଣା ଜାଗାରେ ଯିବ, କୁରିକି ସଫା କରିଦେବ, ଭଲ ହେଇଯିବ।
ସାର୍, ଏଥିପାଇଁ ଆମ ଲାଇଫଷ୍ଟାଇଲ୍, ଆମ ଖାଦ୍ୟ ପଦାର୍ଥ ଦାୟୀ କି? ବେଳେବେଳେ
ଖାଦ୍ୟ ପଦାର୍ଥ ଯେତିକି ଦାୟୀ, ତା ସହିତ ନ୍ୟୁଟ୍ରିସନ୍ ସହିତ ଆମର ଦରକାର ହେଲା ଏକ୍ସରସାଇଜ୍, ଯେଟା ଆମେ ବର୍ତ୍ତମାନ କଥା ହେଉଥିଲୁ। ଆମେ ସମସ୍ତେ କ୍ଷୀର ପିଇବା ଦରକାର। କ୍ଷୀରର ସରଟା ବାହାର କରିକିରି ଆଟଲିଷ୍ଟ ଅଧ ଲିଟର କ୍ଷୀର, କାହିଁକି ସରରେ ବେଶୀ କୋଲେଷ୍ଟ୍ରଲ୍ ଥାଏ। ମାଛ ଖାଇବେ ଯଦି, ମାଛର ସେ ଉପର ଚମଡ଼ାଟା କାଢ଼ିକିରି, ତାହେଲେ ବହୁତ ଭଲ ପ୍ରୋଟିନ୍ ସେଥିରୁ ମିଳିଯିବ, ପ୍ଲସ୍ ଭିଟାମିନ୍ B12, ଯେଉଁଟା ବ୍ରେନ୍ ବା ନର୍ଭର ଭିଟାମିନ୍ ମିଳିଯିବ। ଏବଂ ତା ସହିତ ଯଦି ଆପଣଙ୍କର ଖରାକୁ ବଡ଼ିକୁ ଏକ୍ସପୋଜ୍ କରିବେ, ଚମଡ଼ା ଦେହରେ ସୂର୍ଯ୍ୟ କିରଣ ବାଜିଲେ ଭିଟାମିନ୍ ଡି ଅନ୍ୟ କୌଣସି ଖାଦ୍ୟରେ ନାହିଁ, କେବଳ ସନ୍ ବାଥରୁ ହିଁ ମିଳିବ।
ସାର୍, ବଟ୍ ଆଜିକାଲି ଗୋଟେ କ୍ୟାପସୁଲ୍ ମଧ୍ୟ ମିଳିଯାଉଛି।
ତା ସହିତ ଆପଣଙ୍କ ଖାଦ୍ୟରେ ହଁ, ଖାଦ୍ୟରେ ଆମେ ଯେଟା କହୁଥିଲୁ ଏବେ ଗାଉଟି ଆର୍ଥରାଇଟିସ୍, ଯେଉଁ ପିଲାମାନେ ସବୁ ୟଙ୍ଗ ପିଲାମାନେ ଜିମ୍ ଯାଇକିରି ସବୁ ଏକ୍ସରସାଇଜ୍ କରୁଛନ୍ତି, ପ୍ରୋଟିନ୍ ଖାଇଯାଉଛନ୍ତି, ପ୍ୟୁରିନ୍ ପ୍ରଡ଼କ୍ଟ ବାହାରିକିରି ଗୁଡ଼ି ଭଳିଆ ହେଇକି ଆଣ୍ଠୁ ଭିତରେ ଗଣ୍ଠି ଭିତରେ ଜମା ହେଇକି ଗାଉଟି ଆର୍ଥରାଇଟିସ୍ ହେଉଛି, ତାଙ୍କୁ ଆମେ ମନା କରୁଛୁ କ'ଣ କ'ଣ ଖାଇବା ପାଇଁ। ଗୋଟେ ହେଲା ନାଳ ଜାତୀୟ ଜିନିଷ, ଭେଣ୍ଡି, ପୋଇ, ପାଳଙ୍ଗ ଶାଗ, ବିରି ଡାଲି, ଏଗୁଡ଼ା କମ୍ ଖାଇବେ। ମୋଟେ ଖାଇବେନି ନୁହଁ, ଖାଇବେ, କିନ୍ତୁ କମ୍ ଖାଇବେ। ଆଉ ମଟନ୍ ବା ଚିକେନ୍ କମ୍ ଖାଇବେ, ଆଉ କଙ୍କଡ଼ା ଚିଙ୍ଗୁଡ଼ି କମ୍ ଖାଇବେ। ଆଉ ଯେଉଁଗୁଡ଼ା ପ୍ରୋଟିନ୍ ଜାତୀୟ ଜିନିଷ, ଯେଉଁଗୁଡ଼ା ଚଣା, ରାଜମା, ସୋୟାବିନ୍ ବଡ଼ି, ଛତୁ, ପିଜ୍, ବିନ୍ସ, ଏଗୁଡ଼ା ଟିକେ କମ୍ ଖାଇବେ।
ତ ରେଗୁଲାର ଏକ୍ସରସାଇଜ୍ କରିବେ, ଏଇ ଖାଦ୍ୟ ଗୁଡ଼ା ଟିକେ କମ୍ ଖାଇବେ, ତାହେଲେ ଆଉ ଯଦି ବେଶୀ ଖାଇବେ କ୍ଷୀର, ମାଛ ଆଉ ଖରାଟାକେ ବଡ଼ିକୁ ଏକ୍ସପୋଜ୍ କରିବେ।
ଓକେ। ହୁଁ ହୁଁ ଓକେ। ଓକେ, ଆମ ସହିତ ବଲାଙ୍ଗୀରରୁ ସିଦ୍ଧାର୍ଥ ଅଛନ୍ତି। ସିଦ୍ଧାର୍ଥ, କୁହନ୍ତୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ଠିକ୍ ଅଛି, ଆମେ ଫେରିବା, ଆଲୋଚନାକୁ ଫେରିବା। ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ସିଧାସଳଖ ଫୋନ୍ ନୁହେଁ, ସିଧାସଳଖ କଥା ହୁଅନ୍ତୁ, କାରଣ ଆପଣ ଟିଭି ମାଧ୍ୟମରେ ଯଦି ଶୁଣିବେ ଆଉ କଥା ହେବେ ତାହେଲେ ଟାଇମ୍ ୱେଷ୍ଟ ହେବ। ଆମେ ଫେରିବା ଆଲୋଚନାକୁ ସାର୍, ଫେରିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଗୋଟେ କମନ୍ ସମସ୍ୟା, ଆଉ ଯେମିତି କହୁଥିଲୁ କି ବହୁତ ଯନ୍ତ୍ରଣାଦାୟକ ସାର୍, କିନ୍ତୁ ଟ୍ରିଟେବୁଲ୍ କି ଏସବୁ ନା କ୍ୟୁରେବୁଲ୍ ଆମେ କହିପାରିବା?
ଯଦି ଆମେ ଗୋଟେ 5 ବର୍ଷରୁ 15 ବର୍ଷର ପିଲାକୁ ନେବା, ତାକୁ ଦେଖିବା, ସେ ଯଦି ଖେଳ କୁଦରେ ପଡ଼ିଗଲା କି ମୋଟରସାଇକେଲ ପଡ଼ିଗଲା କି କ'ଣ ହେଲା, ତାକୁ ଆମେ ଲିଗାମେଣ୍ଟ MRI କରି ଦେଖି ନେବା, ଟ୍ରିଟମେଣ୍ଟ ହେଇଗଲା ଏବଂ ଭଲ ହେଇଯିବ, ଅପରେସନ୍ ହେଇଗଲା ବା କନଜରଭେଟିଭ୍ ଟ୍ରିଟମେଣ୍ଟ, ଖାଲି ଟିକେ ବ୍ଲଡ଼ ଜମା ହେଇଥିବ, ସିରିଞ୍ଜରେ ଟିକେ ବାହାର କରିଦେଲେ, ରେଷ୍ଟ ଦେଇଦେଲେ, ମେଡ଼ିସିନ ଦେଇଦେଲେ, 15-20 ଦିନ ଠିକ୍ ହେଇଯିବ।
ହୁଁ ହୁଁ ଓକେ। ଓକେ ସାର୍। ହୁଁ ହୁଁ
ଯଦି ତାର ଟନସିଲ୍ରେ ଇନଫେକ୍ସନ୍ ହେଇକି ରିମାଟିକ୍ ଆର୍ଥରାଇଟିସ୍କୁ ଯାଇଥିବ, ତାହେଲେ ଆମକୁ ପେନିଡିଓର ଇଞ୍ଜେକ୍ସନ୍ ବା ବଟିକା ଦେଇକି ଏବଂ ତାକୁ ଥଣ୍ଡା ଜଗିବା ପାଇଁ କୌଣସି fridge, ice cream, cold drink, fridge ପାଣି ଏସବୁ ଜିନିଷ ନ ଖାଇକି ରେଷ୍ଟ୍ରିକ୍ଟ କରିକିରି ତାକୁ ଟ୍ରିଟମେଣ୍ଟ କରାଯାଇପାରିବ ଏବଂ 100% କ୍ୟୁରେବଲ୍ ହେଇଯିବ।
ଓକେ ସାର୍। ହୁଁ ହୁଁ
ଯଦି ମିଡଲ୍ ଏଜ୍ ଦେଖିବା, ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥିବ, ତାର ମେଡ଼ିସିନ ମଧ୍ୟ ମିଳୁଛି, ସାଲାଜୋପାଇରିନ୍, ଏବଂ ତା ସହିତ ଆଜିକାଲି ଗୋଟେ ବାୟୋଲୋଜିକ୍ସ ମଧ୍ୟ ଆସିଯାଇଛି ଇଞ୍ଜେକ୍ସନ୍ ଆକାରରେ, ଟିକେ କଷ୍ଟଲି, 6,000 10,000 ଟଙ୍କା ମାସକୁ ଗୋଟେ ପଡ଼ୁଛି। ଯଦି ଜଣେ ଏଫୋର୍ଡ଼ କରିପାରିବ ନେଇପାରିବ। ତା ସହିତ ଆପଣ କିଛି ପେନ୍ କିଲର୍ ମଧ୍ୟ ବେଳେବେଳେ ଦେବାକୁ ପଡ଼େ ଏବଂ Regular exercise.
ଓକେ। Okay.
Ankylosing spondylitis ମାନେ ମିଶିଯିବ, ଗୋଟେ ହାଡ଼ ଗୋଟେ ହାଡ଼ ସହିତ ମିଶିଯିବ।
ହୁଁ ହୁଁ ହୁଁ
ଆମର ଯେଉଁ ମୁଭମେଣ୍ଟ ଅଛି ବଡ଼ିର, 206 ଖଣ୍ଡ ହାଡ଼ ଅଛି, 33 ଖଣ୍ଡ ମେରୁଦଣ୍ଡ ହାଡ଼ ଅଛି, ସେ ହାଡ଼ ଗୁଡ଼ା ସବୁ ଫ୍ୟୁଜ୍ ହେଇ ଗୋଟେ ହେଇଯିବ। ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ ଏବଂ ଯୋଗ କ୍ଲାସ୍ରେ ଭର୍ତ୍ତି ହେଇଯିବେ, ତାହେଲେ 60 to 70% ରୋଗ ସେଇଠି କମ୍ପ୍ଲିଟ୍ କମିଯିବ କେବଳ ଏକ୍ସରସାଇଜ୍ ବା ଯୋଗ ଦ୍ୱାରା।
ହୁଁ ହୁଁ
ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥିବ ତାହେଲେ ଯୋଗ କରିବେ ଏବଂ ମେଡ଼ିସିନ ଖାଇବେ।
ନିହାତି ଭାବେ। ଓକେ। ଓକେ।
ଯଦି ରିମାଟଏଡ଼୍ ଆର୍ଥରାଇଟିସ୍ ଥିବ, ତାର ମଧ୍ୟ ମେଡ଼ିସିନ ଆଜିକାଲି ବହୁତ ରେଗୁଲାରଲି ମିଳୁଛି ଏବଂ ବହୁତ ପ୍ଲେଣ୍ଟିଲି ମିଳୁଛି, କମ୍ ପଇସାରେ ମିଳୁଛି। ମେଥୋଟ୍ରେକ୍ସେଟ୍ ଆଉ ତା ସହିତ ସାଲାଜୋପାଇରିନ୍ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଏଇ ତିନିଟା ମେଡ଼ିସିନ ଏବଂ ତାକୁ ପରମିଟେସନ୍ କମ୍ବିନେସନ୍ କରି ବଡି ୱେଟ୍ ଅନୁସାରେ, ଡୋଜ୍ ଅନୁସାରେ ଦିଆଯାଏ।
ଓକେ ସାର୍। ଓକେ, ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ସିଦ୍ଧାର୍ଥ ଅଛନ୍ତି। ସିଦ୍ଧାର୍ଥ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ୍।
କୁହନ୍ତୁ।
ହଁ, ଇଏ 10-12 ବର୍ଷ ହେଲା ମୋଟରସାଇକେଲ ଦେହରେ ପଡ଼ିଯାଇଥିଲା ଆଣ୍ଠୁରେ।
ହୁଁ।
ଆଉ ତାକୁ ସେନ୍ସ ମୋର ଆଉଟ୍ ହେଇଗଲା। ତାପରେ ସେନ୍ସ ଆସିଲା ପରେ ଘରକୁ ନେଇ ଆସିଲି। ତାପରେ ସେଇ ଦିନଠାରୁ ଚାଲିଲା ବେଳେ ପ୍ରୋବ୍ଲେମ୍ ହେଉଛି ଆଉ ଆପଣଙ୍କର ଚାଲିପାରୁନି।
ଓକେ। ହୁଁ ହୁଁ
ବାକି କାମ ଫାମ ସବୁ କରିପାରୁଛି, ଆଣ୍ଠୁ ପେନ୍ ହେଉନି।
ହୁଁ
ବୋଲେ ତାର କିଛି ଡକ୍ଟର କିଛି ଅପରେସନ୍ ଅଛି କି ମେଡ଼ିସିନ ଫେଡ଼ିସିନ ଖାଇଲେ ତା ଠିକ୍ ହେବ? କଟ୍ କଟ୍ କରୁଛି, ଯେଉଁଟାକି ଆପଣଙ୍କ ଗଣ୍ଠି ଯେଉଁଟା ହାଡ଼ ଅଛି, ଜଏଣ୍ଟ ହାଡ଼ଟା।
ହୁଁ ହୁଁ ସାର୍। ହୁଁ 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 ଆଚ୍ଛା, ସାର୍ କ'ଣ କହିବେ?
ଯେ ଆପଣଙ୍କର ଯେଉଁଟା ହେଉଛି, ଆଗ କୁହନ୍ତୁ କ'ଣ ଅସୁବିଧା ହେଉଛି?
ମ୍ୟାଡ଼ାମ୍, ସାର୍, ଚାଲିଲା ବେଳେ ଆଉ ଚାଲିପାରୁନି ଠିକ୍ ସାର୍।
ଠିକ୍ ସେ ସାଉଣ୍ଡ ହେଉଛି ସାର୍।
ଚାଲିଲା ବେଳେ ଚାଲିପାରୁନି ମାନେ ଚାଲିଲା ବେଳେ କେତେ ବାଟ ଚାଲିଲା ପରେ ଆଉ ଚାଲିପାରୁନାହାନ୍ତି, ନା ପ୍ରଥମରୁ ଉଠିବା ମାତ୍ରେ ଚାଲିପାରୁନାହାନ୍ତି, ନା ଚାଲିଲା ବେଳକୁ ଗୋଡ଼ଟା ଖସିଗଲା ଭଳିଆ?
ନାଇଁ, ଚାଲୁଛି, ଯେତେବେଳେ ମୁଁ ଚାଲିବି ବାଇକ୍ ଫାଇକ୍ରେ ସବୁ।
ଶୁଣନ୍ତୁ, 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 ଆଗ ମୁଁ ଯାହା କହୁଛି ଟିକେ ଶୁଣନ୍ତୁ।
ଟିକେ ଶୁଣନ୍ତୁ, ହଁ କୁହନ୍ତୁ ସାର୍।
ଚାଲିଲା ବେଳେ ଆପଣଙ୍କୁ ଗୋଡ଼ ଖସିଗଲା ଭଳିଆ ଲାଗୁଛି, ଗୋଡ଼ଟା ଯେମିତି ବୁଲିଯିବ ଭଳିଆ ଲାଗୁଛି, କି ଉଠିକି ବସିଲା ବେଳକୁ ବା ବସିକି ଉଠିଲା ବେଳକୁ ଗୋଡ଼ଟା ଜଏଣ୍ଟଟା ଲକ୍ ହେଇକି ରହିଯାଉଛି, ଖୋଲୁନି, କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଲକ୍ ହଉନି, ଜଏଣ୍ଟ ଜାଗାରେ କଟ୍ କଟ୍ କରି ସାଉଣ୍ଡ ହେଉଛି ସାର୍।
କଟକଟ ସାଉଣ୍ଡ ହେଉଛି?
ସାର୍।
କଟକଟ ସାଉଣ୍ଡ ହେଉଛି ମାନେ ଯେଟା ମୁଁ ଏବେ କହୁଥିଲି ଆପଣଙ୍କୁ, ସେ ଦୁଇ ହାଡ଼ ମଝିରେ ସେଇ ଯେଉଁ ୱାସରଟା ବା ସେଇଟାରେ କିଛି ଅଂଶ ଛିଣ୍ଡି ଯାଇଛି, ତେଣୁ କଟକଟ ସାଉଣ୍ଡ ହେଉଛି, ବୁଲିଲା ବେଳକୁ ସାଉଣ୍ଡ ହେଉଛି। ତେଣୁ ସେଟାକୁ ଆପଣ MRI କଲେ ଜଣାପଡ଼ିବ। ଏକ୍ସରେରେ ହାଡ଼ ଦେଖାଯିବ, MRIରେ ଏଇ କାର୍ଟିଲେଜ୍ ବା ସଫ୍ଟ ଟିସ୍ୟୁ ଦେଖାଯିବ। ସେଥିରେ ଆପଣଙ୍କ ରୋଗ ଜଣାପଡ଼ିଯିବ ଏବଂ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ଯଦି ଆମେ ପ୍ରାୟ ଦେଖାଯାଏ କି ଆମେ ଗୋଟେ ଛୋଟ ପେନ୍ କିଲର୍ ଖାଇଦେଉ ବା କିଛି ଏମିତି ଉପଚାର କରିଦେଇଥାଉ ମାନେ ଅଳ୍ପ ସମୟ ପାଇଁ, କିନ୍ତୁ ଲଙ୍ଗ ଟର୍ମରେ ଏହାର ସମସ୍ୟା ଭୋଗ ହେଇପାରେ ବା ସମସ୍ୟାରେ ପଡ଼ିପାରୁ କି ଯଦି ଆମେ ଦୀର୍ଘମିଆଦୀ ନ କରୁ ଟ୍ରିଟମେଣ୍ଟ ତାର?
ବହୁତ ଲୋକ ସଫର କରୁଛନ୍ତି ସେଇ ଅନୁସାରେ। ଯଦି ଜଣେ ଆପଣ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ନ କରିବେ, ପ୍ରଥମରୁ ଯାକୁ ଡାଇଗ୍ନୋସିସ୍ ନ କରିବେ, ତାହେଲେ ଜଏଣ୍ଟଟାର ଯେଉଁ ଷ୍ଟାବିଲିଟି ରହିଲା, ମଝିରେ ଯେଉଁ ଲିଗାମେଣ୍ଟ ରହିଲା ଦଉଡ଼ିଟା, ସେଇଟା ଯଦି ଷ୍ଟେବୁଲ୍ ନ ରହିଲା, ଜଏଣ୍ଟଟା ମଝିରେ ମଝିରେ ଏମିତି ବୁଲିଯାଏ।
ହୁଁ ହୁଁ
ଯେଉଁଟାକି ଏବେ ସେ କହୁଥିଲେ, ଜଏଣ୍ଟଟା ବୁଲିଗଲେ ଏଇ ଲିଗାମେଣ୍ଟ ମଝିରେ ଯେଉଁ ୱାସର ଥାଏ ସେ ୱାସର କଟିଯାଏ, ଦୁଇ ହାଡ଼ ମଝିରେ ୱାସର କଟିଯାଏ, ତାହେଲେ ହାଡ଼ ପାଖକୁ ପାଖକୁ ଚାଲି ଆସିବ, ଘର୍ଷଣ ହେବ, ଜଲ୍ଦି ଆପଣ ବୁଢ଼ା ଭଳିଆ ଆଣ୍ଠୁ ଭଳିଆ ହେଇଯିବ।
ହୁଁ
ଯଦି ଜଣେ ରିମାଟଏଡ଼୍ ଆର୍ଥରାଇଟିସ୍ ଅଛି ଏବଂ ସେ ପେନ୍ ମେଡ଼ିସିନ ଖାଇ ଖାଇକରି ବା ତାର ଯେଉଁ ସ୍ପେସିଫିକ୍ ମେଡ଼ିସିନ ଖାଇ ଖାଇକରି ବର୍ଷେ 2 ବର୍ଷ ପରେ ଫେଡ଼ଅପ୍ ହେଇଗଲା ଯେ ମୁଁ କେତେ ଆଉ ମେଡ଼ିସିନ ଖାଇବି, ତାପରେ ଟିକେ ଅଲ୍ଟରନେଟିଭ୍ ମେଡ଼ିସିନ ଟ୍ରାଏ କଲା, ବିଭିନ୍ନ ପ୍ରକାର ଆଜିକାଲି ମେଡ଼ିସିନ ମିଳୁଛି, ସବୁ ପ୍ରକାର ମେଡ଼ିସିନ ଟ୍ରାଏ କରିକି ଦେଖିଲା ବେଳକୁ ଦେଖ ଆଣ୍ଠୁ ଏ ଗଣ୍ଠି ସବୁ ନଷ୍ଟ ହେଇଗଲାଣି, ଏଇଟା ଏମିତି swan neck deformity, Z deformity ଏମିତି ହେଇଗଲା ହାତ, ତାପରେ ଆଉ ଖାଇପାରୁନି, ଏସବୁ କରିପାରୁନି।
ହୁଁ ହୁଁ
ତ ଏଗୁଡ଼ା ସବୁ ଲେଟ୍ ମାନେ ସିକ୍ୟୁଲି ହେଇଯାଏ। ଟ୍ରିଟମେଣ୍ଟ ଯଦି ରେଗୁଲାର ନ କରିବେ, ତାହେଲେ ଏଇଟା ଖରାପ ଆଡ଼କୁ ଚାଲିଯାଏ।
ସାର୍, କିନ୍ତୁ ଗୋଟେ ସଚେତନତାର ଅଭାବ ରହିଥାଏ ଅନେକ ସମୟରେ। ଆମେ ଯେତେବେଳେ ପେନ୍ ହୁଏ, ଆମେ ସିଧାସଳଖ ଯାଉ, କିଛି ପେନ୍ କିଲର ନେଇ ଆସୁ ମେଡ଼ିସିନ ସପ୍ରୁ, ବିଶେଷଜ୍ଞଙ୍କ ପରାମର୍ଶ ନେଇନଥାଉ। ଏଇଟା କେତେ ଘାତକ ହେଇପାରେ ସାର୍?
ବହୁତ ଘାତକ। ଆମର ବାହାର ଦେଶରେ ଆପଣ ବିନା ପ୍ରେସକ୍ରିପସନରେ ଗୋଟିଏ ବି ପେନ୍ କିଲର କିଣିପାରିବେ ନାହିଁ। କିନ୍ତୁ ଆମର ତ ଏଠି 10 ଟଙ୍କା ନେଇଗଲେ, ଗୋଟେ ପେନ୍ କିଲର ଦେଲୁ, ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ଷ୍ଟୋରରେ ୱିଦାଉଟ୍ ପ୍ରେସକ୍ରିପସନ୍ ଦେଇଦେଉଛି। ତାର ସାଇଡ୍ ଇଫେକ୍ଟ ବହୁତ ବେଶୀ ଅଛି। ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ବି ହେଉଛି ଏବଂ ବହୁତ ସମୟରେ ବୟସ୍କ ଲୋକ ବା ଯଦି ଡାଇବେଟିସ୍ ଥାଏ ବା ଯଦି ୱିକ୍ ଇମ୍ୟୁନିଟି ଥାଏ, ତାର ପ୍ରୋଟେକ୍ସନ୍ ବଡି କମ୍ ୱିକ୍ ଥିବ, ତାକୁ କିଡ଼ନୀ ଖରାପ ହେଇଯାଉଛି। ଏବଂ ସେଇ ପେନ୍ କିଲର ଖାଇବା ଦ୍ୱାରା ସେ କିଛି ଦିନ ପାଇଁ ଭଲ ହେଇଗଲା, ତାକୁ ଭଲ ଲାଗିଲା, ତାପରେ ସେ ରୋଗ ଦେଖିଲାକୁ ତା ଭିତରେ ଭିତରେ ବଢ଼ିଯାଉଛି।
ସାର୍, ଆପଣ ବହୁତ ଭଲ ଭାବେ ବୁଝେଇଦେଲେ କି କ'ଣ ସମସ୍ୟା ରହିଛି ଆଉ ଯଦି କାରଣ ଖୋଜୁଛି କ'ଣ କାରଣ ରହିଛି, କେମିତି ଲାଇଫଷ୍ଟାଇଲ୍ ଆମେ ଚେଞ୍ଜ କରିବା ଦରକାର। କିନ୍ତୁ ସାର୍, କ'ଣ ଟିପ୍ସ ଦେବେ? ଅନେକ ସମୟ ଦେଖାଯାଏ କି ଘରେ ହଠାତ୍ ପେନ୍ ହୁଏ, ଆଣ୍ଠୁ ପେନ୍ କଥା କୁହନ୍ତୁ ଆଉ ମହିଳାମାନେ ହୁଅନ୍ତୁ ବା ଯାହାର ପେନ୍ ହୋଇଥାଏ, ସେମାନେ ସମ୍ଭାଳି ପାରନ୍ତିନି ସାର୍, ଅନ୍ୟାନ୍ୟ ଘରୋଇ ଉପଚାର କରିଥାନ୍ତି। କିଏ ଗରମ ସେକା ଦେଲାଣି, କିଏ ଆପଣ ଦେଖିବେ ଆଉ କିଛି କ'ଣ ଉପଚାର କଲାଣି, ଯାହା ଶୁଣିଥାଏ। ସେସବୁ କରିବା ଦରକାର କି ନୁହେଁ ସାର୍?
ଗରମ ଉପଚାରଟା ବହୁତ ଭଲ ଗଣ୍ଠି ବାତ ପାଇଁ ବା ଯେକୌଣସି ଗଣ୍ଠି ପେନ୍ ହେଲେ। ଆପଣଙ୍କର ଯଦି ମାଡ଼ ବାଜିକି ହେଉଛି, ତାହେଲେ ତାକୁ ରାଇସ୍ ରେଜିମେନ୍ କରାଯାଏ। କୌଣସି ମାଡ଼ ବାଜିଲା, ଖେଳ କସରତ ହେଉ, ମୋଟର ସାଇକେଲ ହେଉ, ସେ ଜାଗାରେ ଗରମ ଦେବେ ନାହିଁ, ଥଣ୍ଡା, ice, RICE, RICE, rest, ice fomentation, compression bandage and elevation। ଯଦି ହାତଟା ଥିବ ଆପଣ ବାନ୍ଧିଦେବେ ଗଳାରେ, ଯଦି ଗୋଡ଼ଟା ଥିବ ତକିଆ ଉପରେ ପାଦ ରଖିଦେବେ, ବରଫ ଲଗାଇବେ। 2 ଘଣ୍ଟାକୁ ଥରେ ଥରେ 48 ଘଣ୍ଟା ପର୍ଯ୍ୟନ୍ତ ବରଫ ଲଗାଇବେ। ତାପରେ ଦିନକୁ ଦୁଇଥର 15-20 ଦିନ ପର୍ଯ୍ୟନ୍ତ ବରଫ ଲଗାଇବେ। ବଟ୍ ଯଦି ଜଣେ କ୍ରନିକ୍ ଆର୍ଥରାଇଟିସ୍ ପେନ୍ ହେଉଛି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ବା ଯେଉଁ ବୟସଜନିତ ଆର୍ଥରାଇଟିସ୍, ଏଥିରେ ଆପଣଙ୍କର ପ୍ରାୟ ଗରମ ସେକ ଭଲ କାମ ଦେବ। କିନ୍ତୁ ଯଦି ଗୋଟେ ଛୋଟ ପିଲା 5ରୁ 15 ବର୍ଷ ଭିତରେ ଯଦି ଇନଫେକ୍ସନ୍ ହେଇଛି ଟନସିଲ୍ ଏବଂ ତାକୁ ବଢ଼ିକିରି ରିମାଟିକ୍ ଆର୍ଥରାଇଟିସ୍ ହେଇଛି, ସେ ଜାଗାରେ ଗରମ ବା ଥଣ୍ଡା କିଛି ନଦେଲେ ଭଲ।
ସାର୍, କ'ଣ ଟିପ୍ସ ଦେବେ ନ କରିବା କଥା? କାରଣ ବେଳେବେଳେ ଦେଖାଯାଏ, ଆପଣ ଯେମିତି କହିଲେ କି ଆମର ସବୁ କାମ, ଭାରତୀୟଙ୍କର ସବୁ କାମ ଦେଖିବେ କି ସବୁ ତଳେ ବସି କରିଥାନ୍ତି ବା ଯେ ପନିକିରେ କାଟିବା ଆଉ ଟଏଲେଟ୍ କଥା କୁହନ୍ତୁ, ଏସବୁ ସମସ୍ୟା ବେଳେବେଳେ ବହୁତ ଆଗକୁ ବଢ଼ିଥାଏ। ତ କ'ଣ କରିବେନି ଯେଉଁମାନଙ୍କର ଏ ସମସ୍ୟା ଥାଏ?
ନାଇଁ, ତଳେ ବସି ଯଦି ଜଣେ ଧରାଯାଉ 50 ବର୍ଷ ଧରି ତଳେ ବସି କାମ କରୁଛି, ତାକୁ ହଠାତ୍ ଆମେ ଯଦି କହିବା ଯେ ତୁ ଛିଡ଼ା ହେଇକି କାମ କର, ତଳେ ବସ ନା, ସେ ତ ପସିବଲ୍ ନୁହଁ, ଯେଉଁଟା ପ୍ରାକ୍ଟିକେବଲ୍ ନୁହଁ। ବଟ୍ ତଳେ ବସିଲେ ସେମିତି କିଛି ମେଜର ପ୍ରୋବ୍ଲେମ୍ ହେଇଯିବ ସେମିତି ବି ନୁହଁ। ପାହାଚ ଚଢ଼ିବା, ତଳେ ବସିବା, ଚାଲିବା, ସୁଇମିଂ କରିବା, ୱାକିଂ କରିବା, ରନିଂ କରିବା, ଏଗୁଡ଼ା ସବୁ ଆଡ଼ଭାଇଜେବଲ୍, କିଛି ଅସୁବିଧା ନାହିଁ। କେତେଟା ଜିନିଷରେ ଆମେ ମନା କରୁ। ଧରାଯାଉ ଆପଣ କନଷ୍ଟାଣ୍ଟଲି ଗୋଟେ ଅଫିସରେ ବସୁଛନ୍ତି ଏବଂ ଗୋଟେ ସିଡେଣ୍ଟାରୀ ୱାର୍କର ବା ଜଣେ IT persons, ତାଙ୍କୁ ଆମେ କହୁ at least you take a break for 30 seconds in 30 minutes। ପ୍ରତ୍ୟେକ ଅଧଘଣ୍ଟାକୁ ଥରେ 30 ସେକେଣ୍ଡ ହେଲେ ବି ଆପଣ ବ୍ରେକ୍ ନିଅନ୍ତୁ, ଟିକେ ବଡି ସଳଖନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏବଂ କନଷ୍ଟାଣ୍ଟଲି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବସିଲେ ମସଲ୍ ୱିକ୍ ହେଇଯିବ, ମସଲ୍ ସ୍ପାଜମ୍ ହେଇଯିବ, ବ୍ଲଡ଼ ସର୍କୁଲେସନ୍ କମିଯିବ, ଖାଦ୍ୟ ମସଲ୍କୁ କମିଯିବ, ଜଏଣ୍ଟକୁ ପେନ୍ କମିଯିବ, ବଢ଼ିଯିବ।
Correct posture maintaining also important.
Yes, correct posture and regular exercise.
ଆଚ୍ଛା ସାର୍, ମହିଳାମାନଙ୍କ ପାଇଁ କ'ଣ କହିବେ ଟିପ୍ସ? ଯେମିତି ଆପଣ ବହୁତ ଆଗରୁ କହୁଥିଲେ କି ପନିକିରେ କାଟିବା ବା ସବୁ ଯାବତୀୟ କାମ ତାଙ୍କର ଆଣ୍ଠୁ ଭାଙ୍ଗି କରିବା, ଏ କ୍ଷେତ୍ରରେ ସେମାନେ କ'ଣ କରିବେ ସାର୍?
ନାଇଁ, କରିବାର କିଛି ମନା ନାହିଁ। ଯାହା କରୁଛନ୍ତି ସବୁ ସେହା କରିବେ, ତାକୁ ଆପଣ ଏଭଏଡ଼ କରିପାରିବେ ନାହିଁ। ବଟ୍ ଏକ୍ସେସ୍ କରନ୍ତୁନି ବା ଯେତେବେଳେ ପେନ୍ ହେଉଛି ଜବରଦସ୍ତି କରନ୍ତୁ ନାହିଁ, ପେନ୍ ଉପରେ ମାଡ଼ି ବସି କରନ୍ତୁ। ଯେତେବେଳେ ଆଣ୍ଠୁ ଫୁଲି ଯାଇଛି, ବଥା ହେଉଛି, ତଥାପି ଆପଣ ଜବରଦସ୍ତି ତାହାରି ଉପରେ ଚାଲିକି ପାହାଚ ଉଠିବେ, ତାହେଲେ ବେଶୀ ଖରାପ ଆଡ଼କୁ ଚାଲିଯିବ।
ସାର୍, ଟ୍ରିଟମେଣ୍ଟକୁ ନେଇ ଆପଣ ବହୁତ କଥା କହିଲେ, ବଟ୍ ଗୋଟେ ଆଶ୍ୱାସନା ଦେଇପାରିବେ କି ବର୍ତ୍ତମାନ ସମୟରେ ସବୁ ପ୍ରକାର ସୁବିଧା ମିଳିଲାଣି, ମେଡ଼ିସିନଠୁ ଆରମ୍ଭ କରି ସର୍ଜରୀଠୁ ଆରମ୍ଭ କରି ସବୁ ଚିକିତ୍ସା ସୁବିଧା ବର୍ତ୍ତମାନ ଆଭେଲେବୁଲ୍ ହେଲାଣି, ଯଦି ଗଣ୍ଠି ସମସ୍ୟା?
ଯଦି ଆମେ ଲାଷ୍ଟ ଷ୍ଟେଜ୍ରୁ ଆସିବା, ଯେଉଁଟାକି ବୟସ୍କ ଲୋକମାନେ ଯେଉଁଠି ବେଶୀ ସଫର କରୁଛନ୍ତି ଗଣ୍ଠିଆ ବାତ ଲୋକଙ୍କର, ଯେଉଁଟାକି ଆପଣଙ୍କର stage 1, stage 2, stage 3, stage 4 ମୁଁ କହିଲି। ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ମେଡ଼ିସିନ, ଏକ୍ସରସାଇଜ୍। ଥାର୍ଡ଼ ଷ୍ଟେଜ୍ର arthroscopic lavage and medicine, exercise। Fourth ଷ୍ଟେଜ୍ରେ ନି ରିପ୍ଲେସମେଣ୍ଟ। ଆମେ ନି ରିପ୍ଲେସମେଣ୍ଟକୁ ଯଦି ଡାଇରେକ୍ଟଲି ଆସିବା, ଏବେ ଏତେ ଆଡ଼ଭାନ୍ସ ହେଇଯାଇଛି, ଆଣ୍ଠୁରୁ ଗୋଟେ ଆଣ୍ଠୁର ଜଷ୍ଟ ଉପରେ 3 ଇଞ୍ଚ ଉପରେ ଗୋଟେ ଇଞ୍ଜେକ୍ସନ୍ ମଝି ପାଖରେ ଦେଇକିରି ଆପଣ କାଲୁଆ କରିଦିଆଯାଉଛି। ବେହୋସ କରିବା ଦରକାର ନାହିଁ ଯେଉଁ ଆଣ୍ଠୁଟା ଅପରେସନ୍ ହେବ। ନହେଲେ ଦୁଇଟା ଆଣ୍ଠୁର ଦୁଇଟା ଛୋଟ ଛୋଟ ଇଞ୍ଜେକ୍ସନ୍ ଦେଇକିରି ଅପରେସନ୍ କରାହେଉଛି। ଦୁଇଟାକୁ ଆମେ 2 ଘଣ୍ଟା ପାଖାପାଖି, ଟିକେ 2 ଘଣ୍ଟାରୁ ଟିକେ କମ୍ ସମୟ ଲାଗୁଛି ଏବଂ ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି ଏବଂ ପେସେଣ୍ଟକୁ ପେନ୍ ହେବନି। ପେସେଣ୍ଟ ତାର 4 ଘଣ୍ଟାରୁ 6 ଘଣ୍ଟା ପରେ ନିଜେ ଉଠିକି ଚାଲିପାରିବ, ତା ପରଦିନ ନିଜେ ଟଏଲେଟ୍ ଯାଇପାରିବ। 90 ଡିଗ୍ରୀ ବେଣ୍ଡ ଗୋଟେ ଦିନ କରିବ, 2-3 ଦିନ ଭିତରେ ସେ ପୁରା 110 ଡିଗ୍ରୀ ପର୍ଯ୍ୟନ୍ତ ବେଣ୍ଡ କରିପାରିବ। ଚତୁର୍ଥ ଦିନ ଚାଲିକି ପାହାଚ ଓହ୍ଲେଇ ପାରିବ ଏବଂ ପଞ୍ଚମ ଦିନ ଘରକୁ ଯିବ। ଏବଂ ସେଇଟା ଆଗରୁ ଯେଉଁ ଆମେ ହେଉଥିଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ 7 ବର୍ଷ ଯାଉଥିଲା। ଗୋଟେ ନି ରିପ୍ଲେସମେଣ୍ଟର ପ୍ଲାଷ୍ଟିକଟା କମ୍ ସମୟ ଯାଉଥିଲା। ନି ରିପ୍ଲେସମେଣ୍ଟ କ'ଣ? ଏଇଟା ହେଉଛି ନି ରିପ୍ଲେସମେଣ୍ଟ। ଆମେ ଯଦି ଦି ହାଡ଼ ମଝିରେ ଏଇ ଯେଉଁ ହାଡ଼ର ଗୋଟେ କୋଟିଂ ଲଗେଇଦେବା, ସେଇଟା ଚାଲିଗଲା, 7ରୁ 15 ବର୍ଷ ଯାଉଥିଲା, ଏବେ ସେଇଟା 25 ବର୍ଷ ପହଞ୍ଚିଗଲାଣି। 25 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ପେନ୍ ନାହିଁ, କିଛି ନାହିଁ।
ଏବଂ ସକ୍ସେସ୍ ରେଟ୍ ଏଇ ଯେଉଁ ନି ରିପ୍ଲେସମେଣ୍ଟର ଏତେ ବେଶୀ ଯେ ଆମେ କେବଳ କହୁଛୁ ଯେତେ ପ୍ରକାର ପୃଥିବୀର ଅପରେସନ୍ ଅଛି, କେବଳ ଆଖିର ମୋତିଆବିନ୍ଦୁ ଅପରେସନଟା ହେଉଛି ଷ୍ଟେଜ୍ 1 ବା ସବୁଠୁ ବେଶୀ ସକ୍ସେସଫୁଲ୍।
ଠିକ୍ ଅଛି ସାର୍। ବହୁତ
ସେକେଣ୍ଡ ସକ୍ସେସଫୁଲ୍ ସର୍ଜରୀ ହେଲା ନି ରିପ୍ଲେସମେଣ୍ଟ।
ଠିକ୍ ଅଛି ସାର୍, ବହୁତ ବଢ଼ିଆ ମେସେଜ ଦେଲେ ଆପଣ। ଯେଉଁମାନଙ୍କ ଡର ଥିଲା, ଆଟଲିଷ୍ଟ ସେମାନଙ୍କ ଗୋଟେ ଆଶ୍ୱାସନା ପାଇଲେ କି ସେମାନେ ନି ରିପ୍ଲେସମେଣ୍ଟ କରିପାରିବେ ଆଉ ବହୁତ ଶୀଘ୍ର ଟାଇମ୍ କ୍ୱିକଲି ସେମାନେ ରିକଭର ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ପରେଶ ଚନ୍ଦ୍ର ଦେ ଥିଲେ। ଅଳ୍ପ ସମୟ ହେଲେ ମଧ୍ୟ ଆପଣ ପୁରାପୁରି ବୁଝିଥିବେ, ସଚେତନ ଥିବେ କି କିଭଳି ଭାବେ ଆପଣ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦିଓ ଯନ୍ତ୍ରଣାଦାୟକ, କିନ୍ତୁ ସମ୍ଭାବନା ରହିଛି ଆପଣ ଶୀଘ୍ର ଭଲ ହୋଇପାରିବେ, ପୁଣି ଥରେ ନିଜ ପାଦରେ ଚାଲିପାରିବେ, ଏ ସମସ୍ୟାରେ ମଧ୍ୟ ମୁକ୍ତି ପାଇପାରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।